ମଜଦୁର ଏକ ହୁଅ। ଜୁନିୟର ମଜଦୁର ଏକ ହୁଅ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ମିଳିତ ଟ୍ରେଡ ୟୁନିୟନ ରାୟଗଡ଼ା ମିଳିତ ଟ୍ରେଡ ୟୁନିୟନ ରାୟଗଡ଼ା
ଜିନ୍ଦାବାଦ। ଜିନ୍ଦାବାଦ।
ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ପଡୁଛି। ଆଜି ଜିଲ୍ଲାରେ କାର୍ଯ୍ୟରତ ଦୁଇଟି ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକ ସଂଗଠନର ଶତାଧିକ କର୍ମୀ ଆଜି ସହରର କପିଳାସ ଛକରେ ରାସ୍ତା ରୋକ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରିଯାନ ଅଟକ ରହିଛି। ସେହିପରି ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଫଳରେ ସାଧାରଣ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜରୁରୀକାଳୀନ ସେବାକୁ ବାଦ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେହିପରି ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଶ୍ରମିକ ସଂଗଠନର କର୍ମୀମାନେ ପିକେଟିଂ କରି ଭାରତ ବନ୍ଦ ଡାକରାରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାୟଗଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯଦି ଚଳିବ, ନିଆଁ ଜଳିବ।
ଇନକଲାବ ଜୁନିୟର ମଜଦୁର
ଜିନ୍ଦାବାଦ। ଏକ ହୁଅ।